High guys, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ଗୋଟେ ମୋର ନୂଆ ବ୍ଲଗ୍ରେ। ତ ଆଜି ଯେହେତୁ ରଥ, ତ ମୁଁ ପୁରା ready ହେଇକି ପଳେଇ ଆସିଛି ଯିବା ରଥ ଦେଖିବା ପାଇଁ। Bablu ମୋ ସାଙ୍ଗରେ ଅଛି, କିନ୍ତୁ ସେ ଏତେ ready ହେଇନାହିଁ। ତା ଘରକୁ ଯିବା, ସେ ready ହେବ, ତାପରେ ବାହାରିକି ଯିବା ଆମେ ରଥ ଦେଖିବା ପାଇଁ। ତ ଚଲ, କେମିତି ଆମ Baliapal ରଥ ଆପଣଙ୍କୁ ଦେଖେଇବି, ଆସ। ମୋ ଗାଡ଼ି ଠିଆ ହେଇଛି ଏଠି। Guys, ସେଇଠି ହେଉଛି actually ମୋ ଘର। ଆମ ଘର ଟିକେ actually ରାସ୍ତା ନାହିଁ, ବର୍ଷା ହେଲେ ମାନେ ବହୁତ tension. କାଦ ପୁରା ହେଇଛି। ପୁଣି ବନ୍ୟା recent ହେଇଥିଲା, ବନ୍ୟା ଭିଡ଼ିଓଟା ଆପଣଙ୍କୁ share କରିପାରିଲିନି ମୁଁ, ଟିକେ problem ଥିଲା। ତ ତାପରେ ଆଜି ପୁଣି ମୁଁ ନେଇ ଆସିଛି ରଥ blog. ଯେହେତୁ କାଦ ହେଇଛି, ତେଣୁ ରାସ୍ତାରେ ହିଁ ମୁଁ ଗାଡ଼ିଟାକୁ ଠିଆ କରିଦେଇଥିଲି। ଦେଖିପାରୁଥିବେ ମୋ ଗାଡ଼ି ଏଠି ଠିଆ ହେଇଛି। ତାପରେ ମୁଁ ready ହେଇକି ପୁରା ପଳେଇ ଆସିଛି ଯିବା ପାଇଁ ରଥ ଦେଖିତେ। ତ ଚଲ ଯିବା ରଥ ଦେଖିବା କେମିତି କିସ ହେଇଛି ଆମ ବାଲିଆପାଳରେ।
ମୁଁ ତ ଭାରି ନାହିଁ ଏରକୁ ବୁଲି।
ଚଲ। ବବୁଲୁ ବାହାରତେ କେତେ time ଲାଗିବ ଏବେ?
10 minute.
10 ମିନିଟ୍ରେ ବାହାରିବୁ ତୁ? ହଁ।
ହଁ, ଗାଧେଇ ବାହାରିବି ଆଉ କିସ। ମୁଁ କଣ ଝିଅ, ମୁଁ କଣ ଜତି?
ହଁ, ତ ଚଲ ଯିବା କଥାରେ ବବଲୁର ଘର ତ ଦେଖାହବ।
ସେଇଠି ଦେଖା ହବ ରାସ୍ତାରେ ହେଲା।